ଏବେ ଶବକୁ ନବ କିଏ, ବାପା ନା ସ୍ତ୍ରୀ? ଆଙ୍ଗୁଳି ଦେଖି ଚିହ୍ନିଥିବା ସ୍ତ୍ରୀ ନା ବୁଢ଼ା ବୟସରେ ଉପନୀତ ହୋଇଥିବା ବାପା? ହଁ ଦର୍ଶକ ବନ୍ଧୁ, ବାହାନଗା ରେଳ ଦୁର୍ଘଟଣାର ମୃତକ କାର୍ତ୍ତିକ ବେରାଙ୍କ ମର ଶରୀର ନବ କିଏ, ବାପା କି ସ୍ତ୍ରୀ, ତାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଆଉ ଯେଉଁଥିପାଇଁ ମୃତଦେହ ଚିହ୍ନଟ ହେବା ପରେ ମଧ୍ୟ କାହାକୁ ହସ୍ତାନ୍ତର କରାଯାଇନାହିଁ। କାରଣ ମୃତ କାର୍ତ୍ତିକଙ୍କ ମୃତଦେହ ନେବା ପାଇଁ ସ୍ତ୍ରୀ କହୁଛି ମୁଁ ନେବି, ବାପା କହୁଛି ମୁଁ ନେବି। ସ୍ତ୍ରୀ କହୁଛି ସେ ଶବର ଅଧିକାରିଣୀ ମୁଁ, ବାପା କହୁଛି ସେ ଶବ ଉପରେ ଅଧିକାର କେବଳ ମୋର। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲାର ରମାମଣିଙ୍କ ଆଖିର ଲୁହ ଶୁଖୁନି, କାରଣ ପାଖରେ ବା କୋଳରେ ଗୋଟିଏ ଛୋଟିଆ ଛୁଆଟିଏ। ଘଟଣା ସତ, ଏ ସ୍ୱାମୀ ହେଉଛନ୍ତି ଏ ସ୍ତ୍ରୀର, ଝିଅ ବି ସ୍ୱାମୀର, ଆଉ ଏପଟେ ଏ ବୁଢ଼ା ମଉସା ଜଣକ ହେଉଛନ୍ତି ବି ମୃତ କାର୍ତ୍ତିକ ବେରାଙ୍କ ବାପା। ଶବ ଚିହ୍ନଟ ପରେ ଏବେ ଉଭୟଙ୍କୁ ନେଇ ବିବାଦ ଉପୁଜିଛି। ଶବ କାହାର, ବାପାର ନା ସ୍ତ୍ରୀର? ଦର୍ଶକ ବନ୍ଧୁ, ବାହାଘର ପରେ ସ୍ତ୍ରୀ ତା ବାପ ଘରେ ରହୁଥିଲା, ଆଉ ପଶ୍ଚିମବଙ୍ଗର କାର୍ତ୍ତିକ ସମୟ ସୁବିଧା ପାଇଲେ ବାଲେଶ୍ୱର ଆସେ ଶ୍ୱଶୁର ଘରକୁ, ଆଉ ସ୍ତ୍ରୀ ପାଖରେ ରୁହେ, ଝିଅକୁ ଭଲ ପାଏ, ସମ୍ପର୍କରେ ଅଛି ସ୍ତ୍ରୀ ସହିତ। କିନ୍ତୁ କଳି ଝଗଡ଼ା ପାଇଁ, ମନ ମନାନ୍ତର ପାଇଁ ଅଲଗା ହୋଇଥିଲେ। ଆଉ ଏବେ ବୁଢ଼ା ବାପାର କହିବା କଥା, ମୃତଦେହକୁ ମୁଁ ନେବି, ମୁଁ ତାକୁ ନିମନ୍ତ୍ରଣ କରିବି ମୋ ଘରକୁ। ଆଉ ଏପଟେ ସ୍ତ୍ରୀ କହିବା କଥା, ମୋ ସ୍ୱାମୀର ମୃତଦେହକୁ ମୁଁ ନେବି। ଦର୍ଶକ ବନ୍ଧୁ, ବୁଢ଼ା ବାପା ଆଖିରେ ଲୁହ, ଆଉ ଏପଟେ ସ୍ତ୍ରୀ ଆଖିରେ ବି ଲୁହ, ଯାହାକୁ ନେଇ ହରଣ ଘଡ଼ାରେ ପଡ଼ିଛି ପ୍ରଶାସନ। ଆଉ ସବୁଠୁ ବଡ଼ କଥା ହେଉଛି, ଶ୍ୱଶୁର ବୋହୂ ଗୋଟିଏ ଘରେ ରହୁନଥିବାରୁ ଏମିତି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ 2 ଦିନ ହେବ କାର୍ତ୍ତିକଙ୍କ ମର ଶରୀର ରମାମଣି କିମ୍ବା ବାପା ପଞ୍ଚାନନଙ୍କୁ ଦିଆଯାଉନାହିଁ। ରମାମଣିଙ୍କ 2 ବର୍ଷୀୟ ଝିଅ ଏବଂ ବାପା ପଞ୍ଚାନନ ବେହେରାଙ୍କ ରକ୍ତ ନମୁନା ଏମ୍ସ ପକ୍ଷରୁ ସଂଗ୍ରହ କରାଯାଇ ଡିଏନ୍ଏ ପରୀକ୍ଷା ପାଇଁ ଦିଲ୍ଲୀ ପଠାଯାଇଛି। ସେଠାରୁ ରିପୋର୍ଟ ଆସିବା ପରେ ଶବ ଦିଆଯିବ ବୋଲି କୁହାଯାଉଛି। ଆଉ ରିପୋର୍ଟ ଆସିବା ପରେ ମଧ୍ୟ କୁହାଯାଉଛି ଏ ବିବାଦର ସମାଧାନ ହେବ ନାହିଁ, ଦୁଇ ଜଣଙ୍କ ଭିତରୁ କାହାକୁ ଜଣକୁ ନଇବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଦାଶିବଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।